ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଏନ୍ଏଚ୍ପିସି ବା ଆୟୁଷ୍ମାନ ଭାରତ ଯୋଜନାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। ଯୋଜନାର ଘୋଷଣା ଏବଂ ବଜେଟ୍ ସମୟରେ ସେ ଏହାକୁ ବି ସ୍ୱାଗତ କରିଥିଲେ। ନୀତି ଆୟୋଗ ବୈଠକ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ମୁଖ୍ୟମନ୍ତ୍ରୀ ଏହା ଉଲ୍ଲେଖ କରିଛନ୍ତି। ତେବେ ଚିଠିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି କି ସ୍ୱାସ୍ଥ୍ୟ ସେବାକୁ ସାର୍ବଜନୀନ ନ କଲେ ଦାରିଦ୍ର୍ୟ ବିରୋଧରେ ଲଢ଼େଇ କରିହେବ ନାହିଁ। ଏହି କ୍ଷେତ୍ରରେ ପ୍ରତିବାଦ ଜଣାଇ କହିଛନ୍ତି, ସାମାଜିକ ଅର୍ଥନୈତିକ ଜାତି ଜନସଂଖ୍ୟା ତଥ୍ୟ ବା ଏସ୍ଏସ୍ସି ତଥ୍ୟ ଉପରେ ଆୟୁଷ୍ମାନ ଭାରତ ନିର୍ଭର କଲେ ଏହାର ସୁଫଳ ମିଳିବ ନାହିଁ। ଏହି ତଥ୍ୟ ଅନୁସାରେ ରାଜ୍ୟର 8 ଲକ୍ଷ ପରିବାର ବା 40 ଲକ୍ଷ ଲୋକେ ଆୟୁଷ୍ମାନ ସହାୟତା ଯୋଜନାରୁ ବାଦ୍ ପଡ଼ିବେ। ଗରିବଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଏଭଳି ଉଦ୍ବେଗ ରଖିଥିବାରୁ ରାଜ୍ୟ ସରକାର ନିଜ ଆଡୁ ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନୂଆ ଯୋଜନା ଘୋଷଣା କରିଛନ୍ତି ବୋଲି ଚିଠିରେ ସ୍ପଷ୍ଟ କରିଛନ୍ତି ନବୀନ। ସେହିପରି ଚିଠିରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ମୁଖ୍ୟମନ୍ତ୍ରୀ ଦାବି ଦୋହରାଇଛନ୍ତି। କୃଷି ଋଣ ଛାଡ଼ ଏବଂ ଜାତୀୟ ନୀତି ପ୍ରଣୟନ ହେଲେ ଏ ଦିଗରେ ଓଡ଼ିଶା ସମସ୍ତ ସହଯୋଗ କରିବାକୁ ପ୍ରସ୍ତୁତ ଥିବା ଚିଠିରେ ଉଲ୍ଲେଖ କରିଛନ୍ତି ରାଜ୍ୟ ସରକାର। ରାହୁଲ ଗାନ୍ଧୀଙ୍କ ଜନ୍ମଦିନରେ ଯୁବ କଂଗ୍ରେସ ପକ୍ଷରୁ ଆୟୋଜିତ ହୋଇଛି ଗଣଦୌଡ଼। ନିଯୁକ୍ତି ପାଇଁ ଏହି ଗଣଦୌଡ଼ ହୋଇଛି ଆୟୋଜିତ। ଏହି ଗଣଦୌଡ଼ରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯୁବ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଲୋକନାଥ ମହାରଥୀ ଉପସ୍ଥିତ ଥିଲେ। କଂଗ୍ରେସ ଭବନରୁ ଗଣଦୌଡ଼ ବାହାରି ରାଜମହଲରେ ଶେଷ ହୋଇଥିଲା। ରାଜ୍ୟରେ କିଭଳି ଅଧିକରୁ ଅଧିକ ନିଯୁକ୍ତି ଦିଆଯିବ ସେ ନେଇ ଦାବି କରିଛି କଂଗ୍ରେସ। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ବର୍ତ୍ତମାନ କଂଗ୍ରେସ ଯେଉଁ ଗଣଦୌଡ଼ର ଆରମ୍ଭ କରିଛି, କଣ ରହିଛି ଗଣଦୌଡ଼ର ଉଦ୍ଦେଶ୍ୟ ଏବଂ ଆଗକୁ ଆଉ କଣ କଣ କାର୍ଯ୍ୟକ୍ରମ ରହିଛି କଂଗ୍ରେସର? ପ୍ରବୀର।
ଦେଖନ୍ତୁ, ଆଜି ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ଆଜି ୟୁଥ୍ କଂଗ୍ରେସ ପକ୍ଷରୁ ଏକ ଯେଉଁ ଗଣଦୌଡ଼ର ଆଜି ଆୟୋଜନ କରାଯାଇଥିଲା। ଗଣଦୌଡ଼ର ଉଦ୍ଦେଶ୍ୟ ଆପଣ ଦେଖିବେ, ଯେହେତୁ ରାଜ୍ୟରେ ଦିନକୁ ଦିନ ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆଉ ରାଜ୍ୟ ସରକାର ଯେଉଁ କଥା କହୁଛନ୍ତି କି ଆମେ ବେକାରୀ ସମସ୍ୟା ଦୂର କରୁଛୁ ଏବଂ ସମସ୍ୟା ସୁଧୁରିଯିବ, କିନ୍ତୁ ସମସ୍ୟା ସୁଧୁରିବା ତ ଦୂରରେ ଥାଉ, କିନ୍ତୁ ଦିନକୁ ଦିନ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ଆଉ ସେଇ ବେକାରୀ ସମସ୍ୟା କିଭଳି ସମାଧାନ ହେଇପାରିବ ସେ ନେଇ ଆଜି ଗୋଟେ ଗଣଦୌଡ଼ ଆଜି ଆୟୋଜନ କରାଯାଇଥିଲା। ଆମେ ସିଧାସଳଖ ପଚାରିବୁ ଯିବା, ଲୋକନାଥ ଆମ ସହିତ ଅଛନ୍ତି। ଲୋକନାଥ ବାବୁ, କ'ଣ କହିବେ, ଯେଉଁ ଆଜି ଗୋଟେ ପଟେ ଆପଣଙ୍କର ରାହୁଲ ଗାନ୍ଧୀଙ୍କ ଜନ୍ମଦିନ, ଆଉ ଏପଟେ ଆପଣ ଦେଖିବେ ରନ୍ ଫର୍ ଏମ୍ପ୍ଲୟମେଣ୍ଟ, ଆର ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ସାରା ଭାରତବର୍ଷରେ ଅଖିଳ ଭାରତୀୟ ଯୁବ କଂଗ୍ରେସ ନିର୍ଦ୍ଦେଶରେ ଆଜି ରାହୁଲ ଗାନ୍ଧୀଙ୍କର ଜନ୍ମଦିନକୁ ଗୋଟେ ବେରୋଜଗାରୀର ଗୋଟେ ପ୍ରତୀକ ସ୍ୱରୂପ, ଗୋଟେ ଯୁବକମାନଙ୍କର ଲଢ଼େଇର ପ୍ରତୀକ ସ୍ୱରୂପ ଭାବେ ଆଜି ରନ୍ ଫର୍ ଏମ୍ପ୍ଲୟମେଣ୍ଟ ନାଁରେ ଆମେ ସାରା ଓଡ଼ିଶାରେ ଆଜି ମିନି ମାରାଥନ୍ ଆୟୋଜନ କରିଛୁ। ଏବଂ ଗୋଟିଏ ଲକ୍ଷ୍ୟ, ଯେଉଁଭଳି ଭାବେ ଆପଣ ଜାଣିଥିବେ, ଅତୀତରେ ମଧ୍ୟ ଆମେ ଯୁବ କଂଗ୍ରେସ ତରଫରୁ ଗୋଟିଏ ନାରା ଦେଇ ଆମର ଯେଉଁ ଆନ୍ଦୋଳନକୁ ହାତକୁ ନେଇଛୁ ଯେ ଯୁବକମାନଙ୍କୁ ନିଯୁକ୍ତି ମିଳୁ, ନହେଲେ ଯୁବକମାନଙ୍କୁ ଭତ୍ତା ମିଳୁ। ଗତ ବର୍ଷ ମେ ମାସ 2016ରେ ମଧ୍ୟ ଆମେ ବିଧାନସଭା ଘେରାଉ କରିଥିଲୁ ଏବଂ ତାପରେ ପାଖାପାଖି 100ରୁ ଅଧିକ ବିଧାନସଭା ଆମେ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛୁ ଏବଂ ସେଠାକାର ଯୁବକମାନଙ୍କୁ ଆମେ ସଂଗଠିତ କରୁଛୁ। ଯେଉଁଭଳି ଭାବରେ ଓଡ଼ିଶାରେ ବିଭିନ୍ନ ଖଣିଜ ସମ୍ପଦ ଭର୍ତ୍ତି ଥିବା ସତ୍ତ୍ୱେ ଯେଉଁଭଳି ବାହାର ରାଜ୍ୟର କମ୍ପାନୀ ଗୁଡ଼ିକ ଏଠି କମ୍ପାନୀ ପ୍ରତିଷ୍ଠା କରୁଛନ୍ତି, କିନ୍ତୁ ସେଠି ନିଯୁକ୍ତି ମିଳୁଛି ବାହାର ରାଜ୍ୟର ଯୁବକମାନଙ୍କୁ। ବାହାର
ଆପଣ କହିବା କଥା ହେଲା କମ୍ପାନୀ ଗଢ଼ି ଗଢ଼ି ଚାଲିଛି, କିନ୍ତୁ ନିଯୁକ୍ତି ମିଳୁନାହିଁ, ବାହାର ରାଜ୍ୟର ପିଲାମାନଙ୍କୁ ଆଣି ନିଯୁକ୍ତି ଦିଆଯାଉଛି, ଓଡ଼ିଶା ପିଲା ବେକାର ଅଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶାର ଗରିବୀ ହଟୁନି, ଗରିବୀରେ ଓଡ଼ିଶାର ଗରିବୀକୁ ନେଇ ରାଜନୀତି କରାଯାଉଛି ଏବଂ ଯେଉଁଭଳି ଭାବେ ରାଜ୍ୟ ସରକାର ଶାସନକୁ ଆସିବା ପୂର୍ବରୁ କହିଥିଲେ ବର୍ଷକୁ 1 ଲକ୍ଷ ଯୁବକମାନଙ୍କୁ ନିଯୁକ୍ତି ଦେବେ ଏବଂ କେନ୍ଦ୍ର ସରକାର ଶାସନକୁ ଆସିବା ପୂର୍ବରୁ କହିଥିଲେ ବର୍ଷକୁ 2 କୋଟି ଯୁବକମାନଙ୍କୁ ଯୁବତୀମାନଙ୍କୁ ନିଯୁକ୍ତି ଦେବେ, ତାହା ଗୋଟେ ତାତ୍ସଲ୍ୟରେ ପରିଣତ ହୋଇଛି ଏବଂ ତାର ପ୍ରତୀକ ଭାବେ ଆଜି ଯୁବ କଂଗ୍ରେସ ତରଫରୁ ଏହି ଆନ୍ଦୋଳନକୁ ହାତକୁ ନେଇଯାଇଛି। ଏହା ଏକ ଅଭିନବ ପ୍ରୟାସ। ଆମେ ଆଜି ମିନି ମାରାଥନ ନାଁରେ ଆଜି ଯେଉଁ ଯୁବକମାନଙ୍କ ଲଢ଼େଇ ହାତକୁ ନେଇଛୁ ଏବଂ ଆଗାମୀ ଦିନରେ ଏହି ଲଢ଼େଇକୁ ଆହୁରି ଜୋରଦାର କରାଯିବ ଏବଂ ଏହି ଲଢ଼େଇ ନିଶ୍ଚିତ ଭାବେ ଯୁବକମାନଙ୍କୁ ଓଡ଼ିଶାରେ ଉତ୍ସାହିତ କରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେଉଁ ଗଣଦୌଡ଼ରେ ସାମିଲ ହୋଇଥିଲେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଆମର ଯେଉଁ ଅନେକ ସଦସ୍ୟ ଥିଲେ, ଆଜ୍ଞା କ'ଣ କହିବେ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଯେଉଁ ଗଣଦୌଡ଼ ଆଜି କୁହାଯାଇଛି, ଆଜି ରାହୁଲ ଗାନ୍ଧୀଙ୍କ ଜନ୍ମଦିନ, ଏପଟେ ଗଣଦୌଡ଼ କ'ଣ ରହିବ, ଆଗକୁ କ'ଣ ରହିବ ଆପଣ ଟାର୍ଗେଟ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବେକାରୀମାନଙ୍କ ସମସ୍ୟା ଦୂର ହେଉ, ବାହାର ମାନେ ଲୋକ ଆସି ଏଠି ଚାକିରି ପାଉଛନ୍ତି, ଅଥଚ ଓଡ଼ିଶା ଯୁବକମାନେ ପିଲାମାନେ ବାହାରେ ଚାକିରି ପାଉନାହାନ୍ତି। ଏହା ଆମର ମୁଖ୍ୟ ଦାବି। ବେକାରୀ ସମସ୍ୟା ମେନ୍ ଦୂର ହଉ। ଆଜିକାଲି ବେକାରୀ ସମସ୍ୟା ଯେଉଁ ବଢ଼ି ଚାଲିଛି, ଏଠି ରୋଜଗାର ନାହିଁ, ଏଠି ମାନେ ଇନକମ୍ ନାହିଁ, ଏଠି ଚାକିରି ନାହିଁ, ତେଣୁ ବାହାରେ ଲୋକ ପିଲାମାନେ କ'ଣ ପାଇଁ ଏଠି ଆସି ଚାକିରି କରିବେ?
ଆଗକୁ ଆଗକୁ ଗୋଟେ ଜନ ଆନ୍ଦୋଳନ ସାମିଲ କରାଯିବ ନିଶ୍ଚିତ ଭାବେ। ତ କୁହାଯାଉଛି କି ଯେତେବେଳେ ଆପଣ ଦେଖିବେ, ରାଜ୍ୟ ସରକାର କହୁଛନ୍ତି ଗୋଟେ ପଟେ ବେକାରୀ ଦୂର ହେବ, କିନ୍ତୁ ଅନ୍ୟପଟେ ଦେଖନ୍ତୁ ବେକାରୀ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ନୂଆ ନୂଆ କମ୍ପାନୀ ପ୍ରତିଷ୍ଠା ହେଉଛି, କିନ୍ତୁ କମ୍ପାନୀରେ ରାଜ୍ୟ ବାହାରର ପିଲା ଏଠି ଏମ୍ପ୍ଲୟମେଣ୍ଟ ପାଉଛନ୍ତି, କିନ୍ତୁ ରାଜ୍ୟର ପିଲାମାନଙ୍କୁ ନିଯୁକ୍ତି ଦିଆଯାଇ ପାରୁନାହିଁ। ତ ଆଜି ଯେଉଁ ଗଣଦୌଡ଼ ଆରମ୍ଭ ହୋଇଥିଲା, ଏହା ଏକମାତ୍ର ଶୁଭାରମ୍ଭ। ଆଗକୁ ଆଗକୁ ଏ ଆନ୍ଦୋଳନକୁ ଜୋରଦାର କରାଯିବ।
ନିଶ୍ଚିତ ଭାବରେ ପ୍ରବୀର, ରନ୍ ଫର୍ ଏମ୍ପ୍ଲୟମେଣ୍ଟ ଏବଂ ବର୍ତ୍ତମାନ କଂଗ୍ରେସର ଯୁବ କଂଗ୍ରେସର ଯେଉଁ ମିନି ମାରାଥନର ଆୟୋଜନ କରାଯାଇଛି, ନିଯୁକ୍ତି ଦାବି କରିଛନ୍ତି ଏବଂ ବର୍ତ୍ତମାନ ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସେଠାରେ ସିଧାସଳଖ ସେଠାକାର ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ସବିଶେଷ ସୂଚନା ପାଇଁ। ଆଜି ପରବର୍ତ୍ତୀ ଖବରକୁ 16 ନମ୍ବର ଜାତୀୟ ରାଜପଥର ସୋର ଥାନା ଛପୁଲିଆ ନିକଟରୁ ଜଣେ ଅଚିହ୍ନା ମହିଳାଙ୍କର କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଜାତୀୟ ରାଜପଥ ଉପରେ ପଡ଼ିଥିବାରୁ ଏହା ଦୁର୍ଘଟଣା କି ହତ୍ୟା ସ୍ପଷ୍ଟ ହୋଇନାହିଁ। ମୃତ ମହିଳାଙ୍କର ବୟସ 40ରୁ 45 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସେ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଥିବା ବେଳେ ତାଙ୍କର ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ସୋର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭିଜିଲାନ୍ସ ଜାଲରେ ପଦ୍ମପୁର ଆରଡବ୍ଲ୍ୟୁଏସ୍ଏସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଦ୍ମପୁର ଆରଡବ୍ଲ୍ୟୁଏସ୍ଏସ୍ ସରୋଜ ରଥଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ସରୋଜଙ୍କ ଅଫିସ ଏବଂ ବାସଭବନରେ ଚାଲିଛି ଚଢ଼ାଉ। ଏଥିସହ ସରୋଜଙ୍କର ଶ୍ୱଶୁର ଘର, ଝିଅ ଶାଶୁ ଘରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଗରମ ଗୁଳୁଗୁଳିରେ ଆଉଟୁପାଉଟୁ ରାଜ୍ୟବାସୀ। ଅସମ୍ଭାଳ ତାତିରେ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଆକାଶରୁ ବାରିଧାରା ପରିବର୍ତ୍ତେ ବର୍ଷୁଛି ଅଗ୍ନି। ତେବେ ସକାଳୁ ପ୍ରବଳ ଗୁଳୁଗୁଳି, 8ଟା ପରେ ଅସମ୍ଭାଳ ହେଉଛି ସ୍ଥିତି। ଅପରାହ୍ନ 4ଟା ଯାଏଁ ଗ୍ରୀଷ୍ମ ଲହରୀରେ ପୋଡ଼ିଯାଉଛି ପଥଚାରୀଙ୍କର ମୁହଁ ଆଉ ଦେହ। ଗତ 4 ଦିନ ହେଲାଣି ଅଧା ରାଜ୍ୟରେ ପ୍ରବଳ ତାତି ଏବଂ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଉତ୍ତର ପଶ୍ଚିମ ଦିଗରୁ ବହୁଛି ଗରମ ହବା, ଯାହା ପରିବେଶକୁ ଅଧିକ ଉତ୍ତପ୍ତ କରୁଛି। ଏଭଳି ସ୍ଥିତିରେ ପାଣିପାଗ ବିଭାଗ କହିଛି, ଆଗାମୀ 48 ଘଣ୍ଟା ଜାରି ରହିବ ହିଟ୍ୱେଭ୍। ବିଶେଷକରି ଉପକୂଳ ଓଡ଼ିଶାରେ ଅଧିକ ରହିବ ପ୍ରକୋପ। ତାଛଡ଼ା 4 ଦିନ ଯାଏଁ ମୌସୁମୀ ବର୍ଷାର ସମ୍ଭାବନା ନାହିଁ। ତଥାପି 24 ଘଣ୍ଟା ଭିତରେ କିଛି ସ୍ଥାନରେ ପ୍ରବଳ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଆଜି ବସିବ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଖାସ୍ କରି ଦେଶର ବୃଦ୍ଧି ପାଉଥିବା ଚିଟ୍ଫଣ୍ଡ କମ୍ପାନୀ ଉପରେ କିଭଳି ଲଗାମ ଲଗାଯାଇପାରିବ ସେ ନେଇ ଆଲୋଚନା କରାଯିବ। ବୈଠକରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି ମଧ୍ୟ ସାମିଲ ହେବେ।